ଦକ୍ଷିଣୀ ଅଣ୍ଡିରା। ପୁରା ଡେଞ୍ଜର ମାର୍କା।
ସବେ ଫଟ ସେ ଦକ୍ଷିଣୀ ଅଣ୍ଡିରା ଆଉ କାହାକୁ ଦେଖେଇବୁ, ଏ ରୂପୀ ନୁହଁ। କାହିଁକି ତୋ ଭଳିଆ ଢେର ଢେର ଟୋକା ମୁଁ ଦେଖିଛି।
ଏଇ, କଣ କହିଲୁ? କଣ କହିଲୁ? ଏଇ!
ସିଢି ଚଢିବା ପରେ ଛାତ, ଛାତକୁ ଯିବା ପାଇଁ ସିଢିର ପାଞ୍ଚ ଷ୍ଟେପ ବାଇ ଷ୍ଟେପ ଚଢିବାକୁ। କେହି କେବେ ଚଟାଣର ପାଞ୍ଚ ମହଲା ଯାଏ ପହଞ୍ଚି ଯାଇନି।
ଶାଳୀ, ପାଞ୍ଚ ମହଲା ଚଢିବା ପାଇଁ ତତେ ଏକା ସିଢି ଦେଖା ହଉଛି କିଲୋ? ଲିଫ୍ଟ ଦେଖାଯାଉନି? ଲିଫ୍ଟ ସିଧା ଚଢି ଯା, ସିଧା ଉପରେ ପହଞ୍ଚିବୁ ଏକା।
ରାକା, ସମୟ ପାଇଁ ତୁ ପୁରା ପାଗଳ ହେଇଯାଇଛୁ ନୁହେଁ?
ହ୍ୟାଲୋ, ସେ ଜମି ନୁହେଁ ଲୋ, ସୁନା ଖଣି। ଜାଣିଛୁ ସେ ସୁନା ଖଣିର ମାଲିକ ଏବେ କିଏ? ସୁନା ଖଣିର ମାଲିକ ହଉଛି ରାଧୁଆ। କାଳେ ମାଧବୀ ମହାପାତ୍ର ତାକୁ ଘରୁ ଆଉଟ କରିଦବ, ସେଇ ଡରରେ ମାନବ ମହାପାତ୍ର ସେ 40 ଡିସମିଲ ଜମି ରାଧୁଆ ନାଁରେ will କରିଦେଇଛି। ଶୁଣ, ତୁ ତାକୁ ମ୍ୟାରେଜ କରିବୁ, ମ୍ୟାରେଜ କଲେ ପୁରା ଖଲା। ତାପରେ କହିଲୁ, ସମୟ ସୁବିଧା ଦେଖି ତା ଖାଇବାରେ ଟିକେ ବିଷ ମିଶେଇ, ତାପରେ ରାଧୁଆ ଖଲାସ, ଆଇନ ତ ସେ ଜମି ତୋ ନାଁ ହେଇଯିବ। ତାପରେ ସେ ଜମିଟାକୁ ତୁ ମୋ ନାଁରେ କରିଦବୁ ଏକା।
ନିଜକୁ ବହୁତ ଚାଲାକ ଭାବୁଛୁ ନା? ଜମିଟା ତୋ ନାଁରେ will କରିଦେଲା ପରେ ମୁଁ କଣ ଫୁଟପାଥରେ ବୁଲିବି?
ଆଏ ଅମ୍ମା, ତୋ କଥା କହିଲୁ ଲୋ, ତୁ ମୋ ବାହାଘର କଥା ଭୁଲି ଯାଇଛି ଏକା।
ମଣିଷ ଯେତେବେଳେ ନିଦରୁ ଉଠେ, ତା ପାଇଁ ନୂଆ ସକାଳ। ତୋର ଏ କଥା ଶୁଣି ସାରିଲା ପରେ ମୋ ନିଦ ଭାଙ୍ଗିଗଲା ଆଉ ମୁଁ ଜାଣିଗଲି ତୁ କେତେ ବଡ ଡେଞ୍ଜରିୟସ।
ସମାନେ
will କରିସାରିଲା ପରେ ତୁ ମତେ ଚା ଖୁରି ଭାବି ଡଷ୍ଟବିନରେ ଫିଙ୍ଗି ଦବୁ।
ମତେ ବିଶ୍ୱାସ କର ଲୋ, ମୁଁ ସେମିତି ଏକା କରିବିନି ଏକା।
ବିଶ୍ୱାସ ପୁଣି ତତେ? କଣ କହୁଥିଲୁ ତୁ କିଛି ଗୋଟେ ଘଟଣା ଘଟେଇବୁ? ଅଘଟଣ ଘଟିବ ନା ତୁ ନିଜେ ଘଟେଇବୁ ବେ?
ଏଇ, ମୁଁ ରାଉଡି ରାକା, ସମାନେ ଦକ୍ଷିଣୀ ଅଣ୍ଡିରା, ପୁରା ଡେଞ୍ଜର ମାର୍କା। ଶୁଣ, ତୁ ରାଧୁଆକୁ ଗୋଟେ ହପ୍ତା ଭିତରେ ମାରିବାକୁ ଚେଷ୍ଟା କରିବୁ।
ନା, ମୁଁ ରାଧୁଆକୁ ମାରିପାରିବିନି।
କଣ କହିଲୁ? କଣ କହିଲୁ? ରାଧୁଆକୁ ମାରିବୁନୁ?
ଆବେ, ତୁ ଦକ୍ଷିଣୀ ହଉ କି ପାକିସ୍ତାନୀ ହଉ, who care? ତୋର ଡବଲ ମିନିଂ କଥାବାର୍ତ୍ତା ଶୁଣି ସାରିଲା ପରେ ତୋ ଉପରେ ମୋର ଟିକେ ବି ବିଶ୍ୱାସ ନାହିଁ। କାହିଁକିନା ଯେକୌଣସି ମୁହୂର୍ତ୍ତରେ ତୁ ମତେ ମାରି ଦେଇପାରୁ।
ମାନେ କର ଲୋ, ମୁଁ ତୋତେ ମାରିବିନି ଏକା।
ବିଶ୍ୱାସ। ବିଶ୍ୱାସ ମୁଁ ତୋ ପରି ଗୋଟେ ଶୈତାନକୁ। ତତେ ବିଶ୍ୱାସ କରି ମୁମ୍ବାଇ ଛାଡି ମୁଁ ଓଡ଼ିଶା ଆସିଲି। ହେଲେ କଣ ପାଇଲି ମୁଁ? କଣ ଦେଇଛୁ ତୁ ମତେ? ନା ସିନ୍ଦୁର ନା ସମ୍ମାନ। କେବଳ ତତେ ଅପେକ୍ଷା କରି କରି 2 ବର୍ଷ ହେଇଗଲା। ଏ 2 ବର୍ଷ ଭିତରେ ତୁ ଅନେକ କିଛି ଘଟଣା ଘଟେଇ ସାରିଛୁ। ମୁଁ ବି ଅନେକ ଥର ମୋ ଇଜ୍ଜତ ବି ହରେଇ ସାରିଛି। ସେତିକି ତ ମନଟା ଶାନ୍ତି ହେଲାନି ଯେ ସେଥିରେ ଆଉ ଗୋଟିଏ ପରୀକ୍ଷା, ପୁଣି ଆଉ ଜଣକୁ ମାରିଦେବାର ଯୋଜନା। ନାଇଁ, ତୋ ଭଳି ଗୋଟେ ବିଶ୍ୱାସଘାତକତା ପାଇଁ ମୁଁ ଆଉ ପରୀକ୍ଷା ଦେଇପାରିବିନି ନା।
ଏଇ, ପରୀକ୍ଷା ନଦେଲେ ତୁ ଶାଳୀ ମରିବୁ। ଅମାନେ, ତୋର ଲଙ୍ଗଳା ଦେହର ଭିଡିଓ ନା ମୋ ପାଖରେ ଅଛି ଏକା। ତୁ 30 ମିନିଟ ଧରି ନିଜକୁ ଏକ୍ସପୋଜ କରି ଚାଲିଛୁ। ଏମିତି କୌଣସି ତୋ ଦେହର ଅଂଶ ନାହିଁ ଯାହାକି ମୋ କ୍ୟାମେରାରେ କଏଦ ହେଇନାହିଁ। ଶୁଣ, ଯଦି ମୋ କଥା ନ ରଖିବୁ ତାହେଲେ ତାକୁ ନେଟରେ ପୁରା ଛାଡ଼ିଦେବି। ତମମାନେ ସିଟି କରି ବଜାରରେ ବିକିବି ଏକା।
ଏ ରାକା, ତୁ ଏତେ ବଡ ନିର୍ଦ୍ଦୟ, କେତେ ବଡ ଶୈତାନ ତୁ!
ଏଇ, ମୁଁ ରାଉଡି ରାକା, ଅମାନେ ଦକ୍ଷିଣୀ ଅଣ୍ଡିରା, ପୁରା ଡେଞ୍ଜର ମାର୍କା। ଶାଳୀ, ବାହା ହବୁ ନା?
ଅଣ୍ଡିରା ମାଇକି ପଞ୍ଚାୟତ ବନେଇବୁ, ଜନ୍ମ କରିବୁ। ଏଇ, କଣ କହିଲୁ? ମୁଁ ସହିତ, ମୁଁ ସହିତ, ମୁଁ ସହିତ।
ନାଇଁ ନାଇଁ ରାକା, ନାଇଁ, ତୁ ସେମିତି କଲେ ରାକା, ତୁ ମତେ ବଞ୍ଚିବାକୁ ଦେ। ସେମିତି କଲେ ମୁଁ ଏକ୍ସପୋଜ ହେଇଯିବି, ମୁଁ ପଦାକୁ ବାହାରି ପାରିବିନି। ଏ ସ୍ୱଭାବ ମତେ ଘୃଣା କରିବ, ଡଷ୍ଟବିନରେ ଫିଙ୍ଗି ଦେବ। ପ୍ଲିଜ ରାକା, ପ୍ଲିଜ, ମତେ ତୁ ବଞ୍ଚିବାକୁ ଦେ ରାକା, ତୁ ମତେ ବଞ୍ଚିବାକୁ ଦେ।
ରାଧେ ରାଧେ।
ଏ ମାନବ ମହାପାତ୍ର ଇଆଡ଼କୁ ଆସୁଛି ହେଲା। ସେ ଆସିଲେ, ମତେ ଦେଖିଲେ ସେ ସନ୍ଦେହ କରିବ। ମୁଁ ଆସୁଛି।
ଶୁଣ ରାକା, ମୁଁ ତୋ କଥା ରଖିବି। ମୁଁ ରାଧୁଆକୁ ମାରିଦେବି। ରାଧୁଆ ମରିଗଲେ ମୋର କିଛି ଯାଏ ଆସେ ନାହିଁ, କିନ୍ତୁ ରିକୁ ବଞ୍ଚିବ। ମୁଁ ବଞ୍ଚିବାକୁ ଚାହେଁ ରାକା, ପ୍ଲିଜ ତୁ ମତେ ବଞ୍ଚେଇ ଦେ, ବଞ୍ଚେଇ ଦେ ତୁ ମତେ।
ତୁ ବଞ୍ଚିବୁ। ସମୟ ଦେଲି ଗୋଟାଏ ହପ୍ତା। ମୁଁ ପୁଣି ଆସିବି। ରାଧୁଆ ଯେମିତି ମରେ। ମୁଁ ରାଉଡି ରାକା, ସମାନେ ଦକ୍ଷିଣୀ ଅଣ୍ଡିରା। ପୁରା ଡେଞ୍ଜର ମାର୍କା।